ମଞ୍ଜା ଆମର ଚୁନ ଚୁନ ହେଇକି କଟା ହେବ। ତାପରେ ଆମେ ଆଳୁ, ସାରୁ, ବାଇଗଣ ଦେଇକି ତାକୁ ରାଇତା କରିବା ମସଲା ଦେଇକି। ମଞ୍ଜା ପାଇଁ ଆମେ ଏବେ ତେଲ ଦେଇ ଦେଇଛେ। ଏବେ ଆମେ ଫୁଟଣ ଦେଇଦେବା। ଫୁଟଣ ହେଲା। ଏବେ ଦେଖ, ମୁଁ ମଞ୍ଜା, ଆଳୁ, ସାରୁ, ବାଇଗଣ କହିଥିଲି, ମୁଁ ତାକୁ ପକେଇଲିନି, ଖାଲି ଆଳୁ ମଞ୍ଜା ମୁଁ ଦେଇଦେଉଛି। ଦେଖନ୍ତୁ, ମଞ୍ଜାରେ କେମିତି ପାଣି ବାହାରୁଛି। ମୁଁ ମସଲା କରିଦେଇଛି। ଅଦା, ପିଆଜ, ରସୁଣ, ଲଙ୍କା, ହଳଦୀ, ସୋରିଷ, ଜିରା ବାଟି ଦେଇଛି ଶିଳରେ। ଏବେ ଆମେ ତାକୁ ପକାଇଦେବା। ମୁଁ ମସଲା ଦେଇଦେଇଛି। ଦେଖନ୍ତୁ କେମିତି ତାର ପାଣି ଆସୁଛି ମଞ୍ଜାରେ। ଦେଖନ୍ତୁ, ଆମର ଏବେ ମଞ୍ଜା ରାଇତା ଏବେ ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଓହ୍ଲେଇ ଦେବା, ତାପରେ ଆମେ ଖାଇବା। କି କଚଡ଼ା ବୋଉ ବୋଉ ଭୋକ କଲା।
ଚାରି ଗୁଣ୍ଡା ଖାଇସାରିଲି, ମୁଁ ନାତିକି ଡାକେ।
ମଞ୍ଜା ରାଇତାଟା କେମିତି ହେଇଛି ଟିକେ ଖାଇକି କୁହ।
ଯାଅ, ମୋ ନାତିକି ଡାକିବି।
ଭଲ ହେଇଛି। ଏମିତିଆ କରିବା। ତାହେଲେ ଏବେ ମଞ୍ଜା ରାଇତା କରିଦେଲେ ଏବେ ସବୁବେଳେ ଖାଇବା, ଆଉ କିଛି ଖାଇବାନି। ସୋୟାବିନ୍ ବଡ଼ି ଆଳୁ ତରକାରୀ ଭଲ ହେଇନି? ସିଏ ବି ଭଲ, ସବୁ ଭଲ। ହଉ, ପୁଣି ଖାଇସାରିକି କଚଡ଼ା ବୋଇବ, ରେଷ୍ଟ ନାହିଁ ନା? ପଦାରୁ ଖଟି ଖଟି ଆସିଲ, ପୁଣି ଗାଁରେ ଖଟୁଛ ନା?
ଯା, ମୋ ନାତିକି ଡାକିବା।
ଦେଶୀ ମଟନ୍।
ଚଟେଇ।
ଦେଶୀ ମଟନ୍।
ଏଇ ପିଲାଟା ଭାଇ ବିନା ସେ ରହିପାରୁନି। ଆଜି କି କ'ଣ ହେଇଛି ଆଇଟମ୍?
ଦେଶୀ ମଟନଟା, ସୋୟାବିନ୍ ବଡ଼ି, ମଞ୍ଜା ରାଇତା।
ଏଇ ପିଲାଟାକୁ ଟିକେ ଭଲସେ ଦେଖିଦିଅ। ସିଏ ହେଉଛି ଭାଇ ବିନା ସେ ରହିପାରୁନି, ତାର ଭାଇ ଆଗେ ଦରକାର। ସେ ଦୁଇ ଜଣ ସିନା ଦେଖେଇନି ହୁଲୁରେ। ସେଇ ସାଥେ ବସିଲା, ଦେଖିବ କିଛି ବି ସେ ଖାଇବନି।
କ'ଣ କହ? ଦେଶୀ ମଟନ, ଦେଶୀ ମଟନ।
ଝିଅ, ଦେଶୀ ମଟନ୍ ଖାଇକି ଟିକେ ଦେଖେଇଦେଲୁ। ଇଆଡ଼କୁ ଟିକେ ମୁହଁ ଦେଖେଇଲୁ ଝିଅ। ସେ ଖାଇବାରେ ବି ବ୍ୟସ୍ତ ଅଛି।
ଚୋବେଇ ଖାଇବୁ।